ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ମହିଳା ବିଜେଡିର ଶୋଭାଯାତ୍ରା ଓ ବିକ୍ଷୋଭ। ବର୍ଷକ ଭିତରେ କେନ୍ଦ୍ର ସରକାର 19 ଥର ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରିଛି ମହିଳା ବିଜେଡି। ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡ ମାମଲାରେ ଗୋଲକଙ୍କୁ ଗିରଫ କରିବା ଲେଖାଥିବା ପୋଷ୍ଟରକୁ ନେଇ ରାଜନୀତି। ଚକ୍ରାନ୍ତକାରୀଙ୍କ ବିରୁଦ୍ଧରେ ଜିଲ୍ଲା ବିଜେପିର ଟାଉନ ଥାନାରେ ଏତଲା। ସାନଖେମୁଣ୍ଡିରେ ଚାଷୀ ଆତ୍ମହତ୍ୟା ପରେ କଂଗ୍ରେସ ପ୍ରତିନିଧିଙ୍କ ଏରେଣ୍ଡ୍ରା ଗ୍ରାମ ଗସ୍ତ। ମୃତ ଚାଷୀଙ୍କ ପରିବାର ବର୍ଗକୁ 20 ଲକ୍ଷ ସହାୟତା ରାଶି ଦାବି କଲା ରାଜ୍ୟ କୃଷକ ସେଲ୍। ଆସନ୍ତା 11 ଏବଂ 12 2 ଦିନ ଧରି ବ୍ରହ୍ମପୁରରେ ହେବ ଯୁବ ମହୋତ୍ସବ 2017। ଭାଗ ନେବେ ଜିଲ୍ଲାର 13 ବର୍ଷରୁ 35 ବର୍ଷର 500 ଯୁବକ ଯୁବତୀ। ବ୍ରହ୍ମପୁର ଷ୍ଟାଡିୟମରେ ଆୟୋଜିତ ହେବ ଯୁବ ମହୋତ୍ସବ।